ବିଏମସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନରଙ୍କୁ ଅଫିସରୁ ଟାଣି ମାଡ଼ ଏବଂ ମରଣାନ୍ତକ ଆକ୍ରମଣ ଘଟଣାରେ ଆକ୍ସନ। 3 ଜଣଙ୍କୁ ଗିରଫ କଲା ପୋଲିସ। ପ୍ରତିବାଦରେ ବିଜେଡି ନେତା, କର୍ପୋରେଟର ଏବଂ କର୍ମଚାରୀଙ୍କ ଆନ୍ଦୋଳନ, ପ୍ରବଳ ରାସ୍ତା ଜାମ୍। ବିଏମସି କାର୍ଯ୍ୟାଳୟରେ ଗୁଣ୍ଡାରାଜ ଘଟଣାରେ ସମସ୍ତ ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ଓଏସ୍ ସଂଘର ଦାବି, ନଚେତ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଚେତାବନୀ। ସେପଟେ କାଲିଠାରୁ ସମୂହ ଛୁଟିରେ ଗଲେ ସମସ୍ତ ଓଏସ୍ ଅଧିକାରୀ। ଉତ୍ତର ଓଡ଼ିଶାରେ ଆସିପାରେ ବଡ଼ ବନ୍ୟା, ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଝାଡ଼ଖଣ୍ଡରେ ବର୍ଷା ହେଲେ ଏପଟେ ବଢ଼ିପାରେ ଆଶଙ୍କା। ସମୀକ୍ଷା କଲେ ରାଜ୍ୟ ସରକାର, କହିଲେ ସ୍ଥିତି ନିୟନ୍ତ୍ରଣାଧୀନ। ରାଜସ୍ୱ ମନ୍ତ୍ରୀ କହିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଦେଶର ସମସ୍ତ ଭାଗକୁ ଛୁଇଁଲା ମୌସୁମୀ ବାୟୁ। ଉତ୍ତର ଭାରତରେ ପ୍ରବଳ ବର୍ଷା, ବିପାତ ଏବଂ ଭୂସ୍ଖଳନ ସହ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଏପର୍ଯ୍ୟନ୍ତ 39 ଜଣଙ୍କ ମୃତ୍ୟୁ। ବିହାରରେ ବଜ୍ରପାତରେ 5 ଜଣଙ୍କ ମୃତ୍ୟୁ। ସରିଲା ଟୋକନ ଅବଧି, ମଣ୍ଡିରୁ ଉଠିଲାନି ଧାନ, ତାତିଲେ ଚାଷୀ। ବ୍ରହ୍ମଗିରିରେ ରାସ୍ତା ଅବରୋଧ, ବରଗଡ଼ରେ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀ କହିଲେ ସମସ୍ତ ଚାଷୀଙ୍କ ଧାନ କିଣାଯିବ, ହେବ ନାହିଁ ଟୋକନ ଲାପ୍ସ। ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ବଡ଼ ବାବୁ। ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ କଳାଧନ ତାଲିକା ଦେଖି ଭିଜିଲାନ୍ସ ତାଜୁବ। ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରରେ ଚଢ଼ାଉ। 57 ଏକର ଜମି ସହିତ ନବରଙ୍ଗପୁରରେ ରହିଛି 40 ଏକରର ଫାର୍ମ। ସପିଂ କମ୍ପ୍ଲେକ୍ସ ସହିତ 95 ଲକ୍ଷ ଟଙ୍କା ଡିପୋଜିଟ୍ ଠାବ।